ହଁ ଭାଇ, ସମସ୍ତଙ୍କ ଫୋନ୍ରେ ତ ନିହାତି ଗୋଟେ ସେଟିଂସ୍ ରହିଥିବ, ଯାହାର ନାଁ ରହିଛି ଆକ୍ସେସିବିଲିଟି। ତ ଆପଣ ଦେଖିପାରୁଛନ୍ତି, ଏଇ ସେଟିଂସରେ ବହୁତ ହି ଇମ୍ପୋର୍ଟାଣ୍ଟ ସେଟିଂସ୍ ଲୁଚିକି ରହିଛି। ହେଲେ ଆପଣମାନେ ନିହାତି ଜାଣି ହିଁ ନଥିବେ, ଏଇ ଯେଉଁ ଆକ୍ସେସିବିଲିଟି ସେଟିଂସ୍ ଫୋନ୍ରେ ରହିଛି ନା, ସେଥିରେ ଗୋଟେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ବି ଲୁଚିକି ରହିଛି। ଯଦି ଆପଣଙ୍କ ଫୋନ୍ରେ ସ୍ପିକରର ସାଉଣ୍ଡ ବହୁତ ହି କମ୍ ଆସିଛି, ଫୋନ୍ରେ ଥିବା ଆକ୍ସେସିବିଲିଟି ସେଟିଂସରେ ଏଇଟା ହିଁ ଅନ୍ କରିଦିଏ। ଆରେ ଭାଇ, ରୁହ ରୁହ, ସେଟିଂସ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କ ଫୋନ୍ର ମଡେଲ ନାଁକୁ ନିହାତି କମେଣ୍ଟ। ଏବେ ଦେଖିନିଅ, ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ, ପୁରା ତଳକୁ ଆସିବେ, ଆଡ଼ିସନାଲ୍ ସେଟିଂସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଆକ୍ସେସିବିଲିଟିର ସେଟିଂସ୍ ଦେଖିବାକୁ ମିଳିଯାଉଛି। ବାସ୍ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଯେତେ ସବୁ ଆକ୍ସେସିବିଲିଟିର ସେଟିଂସ୍ ରହିଥିବ ନା, ସବୁ କିଛି ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ? ହିୟରିଂ ଯେଉଁ ସେଟିଂସ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଏଇଠି ପୁରା ଭଲସେ ଦେଖନ୍ତୁ, ଗୋଟେ ସେଟିଂସ୍ ରହିଛି ମୋନୋ ଅଡ଼ିଓ, ଠିକ୍ ଅଛି। ଏଇ ଯେଉଁ ସେଟିଂସଟିକୁ ଅନ୍ କରିଦେବେ। ତ ଅନ୍ କରିସାରିବା ପରେ ଆଉ କେଉଁଠି କିଛି ମାନେ ଲେଫ୍ଟ ରାଇଟ୍ ଏଇ ଯେଉଁ ଗ୍ରାଫ୍ ରହିଛି, ଏଟାକୁ କିଛି କରିବା ଦରକାର ନାହିଁ। ଭଲ୍ୟୁମ୍ ଯେଉଁ ରହିଛି ବାଲାନ୍ସିଂ କରିବା ପାଇଁ, ଏଟା ମାନେ କିଛି ବି କରିବା ଦରକାର ନାହିଁ। କେବଳ ଏଇ ସେଟିଂସଟିକୁ ଅନ୍ କରିବେ। ଅନ୍ କରିସାରିବା ପରେ ଏବେ ପୁରା ଆସିଯାଆନ୍ତୁ ପ୍ଲେ ଷ୍ଟୋରକୁ। ତ ପ୍ଲେ ଷ୍ଟୋରରେ ଗୋଟେ ମାନେ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଭଲ୍ୟୁମ୍ ବୁଷ୍ଟର, ଯାହାର ମାନେ ସାଇଜ୍ 5 MB ରହିଛି। ମୁଁ ମାନେ ପର୍ସନାଲ୍ ୟୁଜ୍ କରୁଛି। ମୋର ଗୋଟେ ପୁରୁଣା ଫୋନ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖ, ଏଇ ହେଉଛି ସେ ପୁରୁଣା ଫୋନ୍ଟି। ଏଥିରେ ମାନେ ମୁଁ ସେ ଆପ୍ଟି ଇନଷ୍ଟଲ୍ କରି ରଖିଛି, ସେ ସେଟିଂସ୍ କରିଛି। ତାପରେ ଯାଇକି ଆପଣଙ୍କ ପାଇଁ ଏଇ ଯେଉଁ ଟ୍ରିକ୍ ମୁଁ ନେଇକି ଆସିଛି। ଏଇଟା ବହୁତ ହି ପୁରୁଣା ଫୋନ୍, Realme 3। ତ ଆପଣମାନେ ସର୍ଚ୍ଚ କରିଦେବେ ଗୁଗଲରେ, 2000 ମାନେ 18 କି 19 ମସିହାର ଫୋନ୍, ଠିକ୍ ଅଛି। ତ ଆପଣ କ'ଣ କରିବେ? ଏବେ ସେ ଆପ୍କୁ ଇନଷ୍ଟଲ୍ କରିନେବେ, ଓପନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଓପନ୍ ଉପରେ କ୍ଲିକ୍ କରିସାରିବା ପରେ ସେ ଆପ୍ଟି ମାନେ ପରମିସନ୍ ମାଗିବ। ବାସ୍ ଆପଣମାନେ ପରମିସନ୍ ଦେଇଦେବେ। ଦେଇସାରିବା ପରେ ଏଇ ଯେଉଁ ଆପ୍ଟି ଆପଣଙ୍କର ଏତେ ମାନେ ଜାଗା ନେବ ନାହିଁ। ଦେଖ, ତଳେ ମାନେ ଟିକିଏ ଏତିକି ଖାଲି ଜାଗା ନେବ। ତ ଏଇଠି ହିଁ ସବୁକିଛି କାମ ହେଇଯିବ। ତ ଏବେ କ'ଣ କରିବେ? ଏଇ ଆପ୍ରେ ମାନେ କିଛିଟା ସେଟିଂସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ସେଟିଂସ୍ ଉପରେ କ୍ଲିକ୍ କରିବେ। ଏଇଠି ସେଟିଂସ୍ ଦେଖିବାକୁ ଗଲେ ପୁଣି ତାର ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିବା ପରେ ଏଇଠି ଗୋଟେ ସେଟିଂସ୍ ରହିଛି, ମ୍ୟାକ୍ସିମମ୍ ଆଲାଉଡ୍ ବୁଷ୍ଟ, ଠିକ୍ ଅଛି। ତ ଆପଣମାନେ ଇଏର ଉପରେ କ୍ଲିକ୍ କରିବେ। 100% ଦେଖିବାକୁ ମିଳିବ, 10%, 20%, 30%, 40%, 50, 60, 70, 80, 90, 100, ଠିକ୍ ଅଛି। ତ ଆପଣ ଦେଖିବାକୁ ମିଳିଯିବ। ତ ଯଦି ବି ଆପଣଙ୍କର ଏଇଠି ମାନେ ଡିଫଲ୍ଟ 100% ରହିଥିବ ନା, ତାହେଲେ ଆପଣ କ'ଣ କରିବେ? 60% କରିଦେବେ। ଏତିକି କରିସାରିବା ପରେ ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ଭଲ୍ୟୁମ୍ ଯେଉଁ 25% ରହିଛି, ତ ଆପଣଙ୍କ ଫୋନ୍ରେ ନିହାତି ଭଲ୍ୟୁମ୍ ବହୁତ କମ୍ ଥିବ। ତ ଆପଣ କ'ଣ କରିବେ? ଏ ଲାଇନ୍କୁ ପୁରା 100% କରିଦେବେ। ଆଉ ଯେଉଁ ବୁଷ୍ଟ ରହିଛି ନା, ଏଟାକୁ ନିହାତି ପ୍ରଥମେ 20% ରଖିବେ। ଦେଖ, 20% କରିସାରିବା ପରେ ନିଜ ଫୋନ୍ରେ ମ୍ୟୁଜିକ୍ ବଜାଇବେ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଦେଖିବେ। ଯଦି ବି ମାନେ ସାଉଣ୍ଡ କ୍ୱାଲିଟି ଠିକ୍ଠାକ୍ ଆସୁଛି, ତାହେଲେ 20%ରୁ ଅଧିକା ଆଉ କରିବେ ନାହିଁ। ଆଉ ଯଦି ବି ଟିକେ କମ୍ ସାଉଣ୍ଡ ଆସୁଛି, ତାହେଲେ 30% କରିଦେବେ, ନହେଲେ 40% କରିଦେବେ, ଠିକ୍ ଅଛି। ଏମିତି ଟିକେ ଟିକେ ବଢ଼େଇକି ଦେଖିବେ। ଯେଉଁଠି ଆପଣଙ୍କୁ ଲାଗିବ ଆପଣଙ୍କ ସାଉଣ୍ଡ ମାନେ ଠିକ୍ କ୍ୱାଲିଟି ଦେଖିବାକୁ ମିଳିଯାଉଛି, ଭଲ ସାଉଣ୍ଡ ହେଉଛି, ତାହେଲେ ସେତିକି ହିଁ ରଖିବେ, ଅଧିକା ମାନେ ବଢ଼େଇବେ ନାହିଁ। ଅଧିକା ଯଦି ବି 100% ବଢ଼େଇ ଦେବେ ନା, ତାହେଲେ ଆପଣ ନିହାତି ଗୀତ ଶୁଣିଲା ବେଳେ ଦେଖିଥିବେ, ସାଉଣ୍ଡ ଯେଉଁ ଆସୁଥିବ ନା, ପୁରା ଫାଟି ଫାଟିକି ସାଉଣ୍ଡ ଆସୁଥିବ। ଆଉ ଅଧିକ ଯଦି ବି ଏମିତି ଫାଟି ଫାଟିକି ସାଉଣ୍ଡ ଆସିବ, ଫୋନ୍ର ସ୍ପିକର ଉପରେ ପ୍ରେସର ପଡ଼ିବ ଆଉ ଫୋନ୍ ସ୍ପିକର ମାନେ ଫାଟିବାର ବି ସମ୍ଭାବନା ରହିଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ନିହାତି 20%, 30%, 50%, ଯାହା ବି କିଛି ଯେତେ ପରସେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ନିଜର ରଖିକି ଗୀତ ଶୁଣିବେ। ଆଉ ଯଦି ଭଲ ଲାଗିଲା, ସେତିକି ହିଁ ରଖିବେ, ଅଧିକା ଜମାରୁ ରଖିବେ ନାହିଁ। ବାସ୍ ଏଇ କିଛି ସେଟିଂସ୍ ମାନେ ଦେଖିକି କରିବେ, ଠିକ୍ ଅଛି। ତେବେ ଭିଡ଼ିଓ ମାନେ କେମିତି ଲାଗିଲା, ନିହାତି ଲାଇକ୍ କରି କହିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ହେଉଥିବ, ତାକୁ ମାନେ ଏ ଭିଡ଼ିଓକୁ ସେୟାର କରିଦେବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।